Good morning Odisha. ଆଜି ମାର୍ଚ୍ଚ 17 ତାରିଖ ରବିବାର। ଆଜି ରହିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆସନ୍ତୁ ନଜର ପକାଇବା। ତା ପୂର୍ବରୁ ଆପଣ ସମସ୍ତଙ୍କୁ ଅନୁରୋଧ, ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିବେ ଏବଂ ହଁ, ଚ୍ୟାନେଲଟିକୁ ଦୟାକରି ସବସ୍କ୍ରାଇବ ମଧ୍ୟ କରିନେବେ। ତା ସହିତ ଆପଣମାନେ ଆମ ଭିଡ଼ିଓଟିକୁ କେଉଁ ଜିଲ୍ଲାରୁ ଦେଖୁଛନ୍ତି, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ତ ଚାଲନ୍ତୁ, ଆଉ ଡେରି ନକରି ଆଜିର ପ୍ରଥମ ଖବର ଉପରେ ନଜର ପକାଇ ନେବା। ମାଟ୍ରିକ ମୂଲ୍ୟାୟନ ପରୀକ୍ଷା ଫଳ ପ୍ରକାଶ ଦିନ ହିଁ ପରୀକ୍ଷାର୍ଥୀ ପାଇବେ ଡିଜିଟାଲ ସାର୍ଟିଫିକେଟ୍। ଚଳିତ ବର୍ଷ ମାଟ୍ରିକ ମୂଲ୍ୟାୟନ ପରୀକ୍ଷା ଜାରି ରହିଥିବା ନେଇ ବୋର୍ଡ ପକ୍ଷରୁ ପ୍ରେସ୍ ମିଟ୍ରେ ସୂଚନା ପ୍ରଦାନ କରାଯାଇଛି। ଆସନ୍ତା 28 ତାରିଖ ସୁଦ୍ଧା ଖାତା ଦେଖା ସାରିବାକୁ ଚେଷ୍ଟା ଚାଲିଛି। ମାଟ୍ରିକ ପରୀକ୍ଷା ଫଳ ପ୍ରକାଶ ପାଇବା ଦିନ ହିଁ କୃତି ପରୀକ୍ଷାର୍ଥୀମାନେ ପାଇପାରିବେ ଡିଜିଟାଲ ସାର୍ଟିଫିକେଟ୍। ଯଦି ବିଳମ୍ବ ହୁଏ, ତେବେ 7 ଦିନ ଭିତରେ ମିଳିବ ସାର୍ଟିଫିକେଟ୍। ଚଳିତ ବର୍ଷ ପ୍ରଥମ ଥର ପାଇଁ ଏଭଳି ବ୍ୟବସ୍ଥା ଲାଗୁ କରିବାକୁ ଯାଉଛି ମାଧ୍ୟମିକ ଶିକ୍ଷା ପରିଷଦ। ଏହା ଭିତରେ ମାଟ୍ରିକ ଖାତା ଦେଖା କାମ ଆରମ୍ଭ ହୋଇଯାଇଛି। ତେବେ ଚଳିତ ବର୍ଷ ନିର୍ବାଚନ ହେବ। ଏହା ସତ୍ତ୍ୱେ ନିର୍ଦ୍ଧାରିତ ସମୟ ଭିତରେ ମୂଲ୍ୟାୟନ କାର୍ଯ୍ୟ ସରିବ ଏବଂ ଫଳ ପ୍ରକାଶ ପାଇବ ବୋଲି ଆଶା ପ୍ରକଟ କରିଛନ୍ତି ବୋର୍ଡ କର୍ତ୍ତୃପକ୍ଷ। ତ ଚାଲନ୍ତୁ, ପରବର୍ତ୍ତୀ ଖବର ଉପରେ ନଜର ପକାଇ ନେବା। ଜମ୍ମୁ କାଶ୍ମୀର ଲିବରେସନ ଫ୍ରଣ୍ଟ 5 ବର୍ଷ ପାଇଁ ବ୍ୟାନ୍, ସଂଗଠନକୁ ବେଆଇନ ଘୋଷିତ କଲା କେନ୍ଦ୍ର। ୟାସିନ ମଲିକଙ୍କ ଜାମ୍ମୁ ଆଣ୍ଡ କାଶ୍ମୀର ଲିବରେସନ ଫ୍ରଣ୍ଟ ଉପରେ ଆକ୍ସନ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି କେନ୍ଦ୍ର ସରକାର। ଆତଙ୍କବାଦ କାର୍ଯ୍ୟକଳାପରେ ଜଡ଼ିତ ପ୍ରମାଣ ମିଳିବା ପରେ ସରକାର ସଂଗଠନକୁ ବେଆଇନ ଘୋଷଣା କରିଛନ୍ତି। ଏହା ସହିତ ଜେକେଏଲକୁ ଆସନ୍ତା 5 ବର୍ଷ ପାଇଁ ବ୍ୟାନ୍ କରିଛନ୍ତି କେନ୍ଦ୍ର ସରକାର। ଆତଙ୍କୀ ଓ ବିଚ୍ଛିନ୍ନତାବାଦୀଙ୍କୁ ସମର୍ଥନ କରୁଥିଲା ସଂଗଠନ। ଏନେଇ ପୂର୍ବରୁ ଅଭିଯୋଗ ଆସିଥିଲା। ଗୃହମନ୍ତ୍ରୀ ଅମିତ ଶାହ ଚେତାବନୀ ଦେଇ କହିଛନ୍ତି, ଜେକେଏଲ୍ଏଫ୍ ସଂଗଠନ ଜମ୍ମୁ କାଶ୍ମୀରରେ ଆତଙ୍କ ବିଚ୍ଛିନ୍ନତାବାଦକୁ ପ୍ରୋତ୍ସାହିତ ଦେବା କାର୍ଯ୍ୟରେ ସାମିଲ ଥିବାରୁ ଏହି ପ୍ରତିବନ୍ଧକ ଲାଗିଛି। ତ ଚାଲନ୍ତୁ, ପରବର୍ତ୍ତୀ ଖବର ଉପରେ ନଜର ପକାଇ ନେବା। ହୋଲି ପୂର୍ବରୁ ଏଲ୍ଆଇସି କର୍ମଚାରୀଙ୍କ ପାଇଁ ଖୁସି ଖବର, ବଢ଼ିଲା ଦରମା। ଏଲ୍ଆଇସିର 1.10 ଲକ୍ଷ କର୍ମଚାରୀଙ୍କ ପାଇଁ ହୋଲି ପୂର୍ବରୁ ଖୁସି ଖବର ଆସିଛି। ସେମାନଙ୍କ ଦରମା 17% ବୃଦ୍ଧି ହେବାକୁ ଯାଉଛି। ବ୍ୟାଙ୍କ କର୍ମଚାରୀଙ୍କ ଦରମା ବୃଦ୍ଧି ନେଇ ଘୋଷଣା ହେବା ପରେ ଏଲ୍ଆଇସି ପକ୍ଷରୁ ଏଭଳି ଘୋଷଣା କରାଯାଇଛି। ବର୍ଦ୍ଧିତ ଦରମା ପିଛିଲା ଭାବେ 1 ଅଗଷ୍ଟ 2022ରୁ ଲାଗୁ ହେବ। ସେହିପରି 2010 ପରେ ଏଲ୍ଆଇସିରେ ସାମିଲ ହୋଇଥିବା 24,000 କର୍ମଚାରୀଙ୍କ ଏନ୍ପିଏସ୍ ଯୋଗଦାନ 10%ରୁ ବଢ଼ାଇ 14% କରିଦିଆଯାଇଛି। ଏହା ସହିତ ଏଲ୍ଆଇସିର 30,000ରୁ ଅଧିକ ପେନ୍ସନ ଭୋଗୀ ଏବଂ ପରିବାର ପେନ୍ସନ ଭୋଗୀ ୱାନ୍ ଟାଇମ୍ ଏକ୍ସ ଗ୍ରାସିଆକୁ ମଞ୍ଜୁରୀ ପ୍ରଦାନ କରାଯାଇଛି। ତ ଚାଲନ୍ତୁ, ପରବର୍ତ୍ତୀ ଖବର ଉପରେ ନଜର ପକାଇ ନେବା। 180 କର୍ମଚାରୀଙ୍କୁ ବାହାର କଲା ଏୟାରଲାଇନ୍ସ। ଏୟାର ଇଣ୍ଡିଆ ଏୟାରଲାଇନ୍ସ 180 କର୍ମଚାରୀଙ୍କୁ ବାହାର କରିଛି। ଏହି କର୍ମଚାରୀମାନେ ବିଭିନ୍ନ ବିଭାଗରେ ନନ୍ ଫ୍ଲାଇଂ ରୋଲରେ କାର୍ଯ୍ୟ କରୁଥିଲେ। ଛଟେଇକୁ ନେଇ କମ୍ପାନୀ ସ୍ପଷ୍ଟ କରିଛି ଯେ ବାହାରେ ହୋଇଥିବା ଷ୍ଟାଫ କମ୍ପାନୀ ଦ୍ୱାରା ଦିଆଯାଇଥିବା ଭଲେଣ୍ଟାରୀ ଅବସର ଯୋଜନା ଏବଂ ପୁନର୍ବାର ସିଲିଂ ସୁଯୋଗ ଲାଭ ଉଠାଇବାକୁ ଅସମର୍ଥ। ବିଭିନ୍ନ ଭୂମିକାରେ ସେମାନେ କେଉଁଠି ଫିଟ୍ ହୋଇପାରିଲେ ନାହିଁ, ତେଣୁ କମ୍ପାନୀ ସେମାନଙ୍କୁ ବାହାର କଲା। ତ ଚାଲନ୍ତୁ, ପରବର୍ତ୍ତୀ ଖବର ଉପରେ ନଜର ପକାଇ ନେବା। ଓଡ଼ିଶା ସହ ଲୋକସଭା ନିର୍ବାଚନ ପାଇଁ ଘୋଷଣା ହେଲା ତାରିଖ। ଦେଶର ସାଧାରଣ ନିର୍ବାଚନ ପାଇଁ ଶନିବାର ତାରିଖ ଘୋଷଣା ହୋଇଛି। ମୁଖ୍ୟ ନିର୍ବାଚନ କମିଶନର ରାଜୀବ କୁମାର ଓ ଦୁଇ ନିର୍ବାଚନ କମିଶନର ଜ୍ଞାନେଶ କୁମାର ଏବଂ ସୁଖବୀର ସିଂ ସାଧୁ ମିଳିତ ଭାବେ ସାମ୍ବାଦିକ ସମ୍ମିଳନୀ କରି ତାରିଖ ଘୋଷଣା କରିଛନ୍ତି। ଦେଶର ମୋଟ 543 ଲୋକସଭା ଆସନ ପାଇଁ ସାତୋଟି ପର୍ଯ୍ୟାୟରେ ଭୋଟିଂ ହେବ। ପ୍ରଥମ ପର୍ଯ୍ୟାୟ ଭୋଟଟି ଏପ୍ରିଲ 19ରୁ ଆରମ୍ଭ ହେବ। ସେହିପରି ଦ୍ୱିତୀୟ ପର୍ଯ୍ୟାୟ ଭୋଟଟି ଏପ୍ରିଲ 26, ତୃତୀୟ ପର୍ଯ୍ୟାୟ ଭୋଟ ମେ 7, ଚତୁର୍ଥ ପର୍ଯ୍ୟାୟ ଭୋଟ ମେ 13, ପଞ୍ଚମ ପର୍ଯ୍ୟାୟ ଭୋଟ 20, ଷଷ୍ଠ ପର୍ଯ୍ୟାୟ ଭୋଟ ମେ 25, ଶେଷ ପର୍ଯ୍ୟାୟ ଭୋଟ ଜୁନ 1ରେ ଅନୁଷ୍ଠିତ ହେବ। ମୁଖ୍ୟ ନିର୍ବାଚନ କମିଶନଙ୍କ ଘୋଷଣା ଅନୁଯାୟୀ ଓଡ଼ିଶାରେ ଚାରିଟି ପର୍ଯ୍ୟାୟରେ ଭୋଟ ହେବ। ମେ 13, ମେ 20, ମେ 25, ଜୁନ 1ରେ ଓଡ଼ିଶାବାସୀ ସମସ୍ତେ 147ଟି ଆସନ ପାଇଁ ଭୋଟ ଦେବେ। ଜୁନ 4ରେ ଲୋକସଭା ସହ ବିଧାନସଭା ନିର୍ବାଚନ ଫଳାଫଳ ପ୍ରକାଶ ପାଇବ। ତ ଚାଲନ୍ତୁ, ପରବର୍ତ୍ତୀ ଖବର ଉପରେ ନଜର ପକାଇ ନେବା। ତା ସହିତ ଦେଖନ୍ତୁ, ଦିବ୍ୟାଙ୍ଗ 85 ବର୍ଷରୁ ଅଧିକ ବୟସ୍କ ଭୋଟର ଘରେ ରହି ଦେଇପାରିବେ ଭୋଟ। ଲୋକସଭା ନିର୍ବାଚନ ତାରିଖ ଘୋଷଣା କରିଛନ୍ତି କମିଶନର ରାଜୀବ କୁମାର। ଏଥିରେ ଶନିବାର 2024 ଲୋକସଭା ନିର୍ବାଚନ ତାରିଖ ଘୋଷଣା କରିଛନ୍ତି କମିଶନର ରାଜୀବ କୁମାର। ଏଥିରେ ସେ ଦେଶରେ ଥିବା ଦିବ୍ୟାଙ୍ଗ ଓ 85 ବର୍ଷରୁ ଅଧିକ ବୟସ୍କ ଭୋଟରଙ୍କ ପାଇଁ ବଡ଼ ଘୋଷଣା କରିଛନ୍ତି। ଏହି ବର୍ଗର ଭୋଟରମାନେ ଘରେ ରହି ଭୋଟ ଦେଇପାରିବେ। ଏନେଇ ନିର୍ବାଚନ ପରିଚାଳକଙ୍କ ତରଫରୁ ସେମାନଙ୍କ ନିକଟକୁ ଫର୍ମ ପଠାଯିବ। ଏହାଦ୍ୱାରା ସେମାନେ ପୋଲିଂ ଷ୍ଟେସନକୁ ନ ଆସି ଘରେ ରହି ଭୋଟ ଦେଇପାରିବେ। ଯଦି ଏହି ବର୍ଗର କୌଣସି ଭୋଟର ପୋଲିଂ ବୁଥକୁ ଆସନ୍ତି, ତେବେ ପୋଲିଂ ବୁଥରେ ଥିବା ସହାୟକମାନଙ୍କ ସହାୟତାରେ ସେମାନେ ଭୋଟ ଦେଇପାରିବେ। ତ ଚାଲନ୍ତୁ, ପରବର୍ତ୍ତୀ ଖବର ଉପରେ ନଜର ପକାଇ ନେବା। ବଢୁଛି ପିଏମ ସୂର୍ଯ୍ୟ ଘର ଯୋଜନା ଲୋକପ୍ରିୟତା, କୋଟିଏ ପଞ୍ଜୀକରଣ। ବଢୁଛି ପିଏମ ସୂର୍ଯ୍ୟ ଘର ମାଗଣା ବିଜୁଳି ଯୋଜନାର ଲୋକପ୍ରିୟତା। ଏକ ମାସ ମଧ୍ୟରେ ପଞ୍ଜୀକରଣ କଲେଣି କୋଟିଏରୁ ଅଧିକ ପରିବାର। ଏନେଇ ସୋସିଆଲ ମିଡିଆ ସାଇଟ୍ ଏକ୍ସରେ ଏକ ପୋଷ୍ଟ ସେୟାର କରି ସୂଚନା ଦେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହା ସହ ସେ ଖୁସି ବ୍ୟକ୍ତ ମଧ୍ୟ କରିଛନ୍ତି। ତ ଚାଲନ୍ତୁ, ପରବର୍ତ୍ତୀ ଖବର ଉପରେ ନଜର ପକାଇ ନେବା। ରାଜ୍ୟ କ୍ୟାବିନେଟ ବୈଠକ ଶେଷ, 14 ପ୍ରସ୍ତାବ ଉପରେ ଲାଗିଲା ମୋହର। ଶେଷ ହେଲା ରାଜ୍ୟ କ୍ୟାବିନେଟରେ ଗୁରୁତ୍ୱପୂର୍ଣ୍ଣ ବୈଠକ। ଶନିବାର ବସିଥିବା ଏହି ଗୁରୁତ୍ୱପୂର୍ଣ୍ଣ ବୈଠକରେ ମୋଟ 14ଟି ପ୍ରସ୍ତାବରେ ଲାଗିଛି ମୋହର। ନବୀନ ସରକାରଙ୍କ ପଞ୍ଚମ ପାଳିର ଏହା ଥିଲା ଶେଷ କ୍ୟାବିନେଟ ବୈଠକ। ଖବର ଅନୁଯାୟୀ, ଶନିବାର ପୂର୍ବାହ୍ନରେ ଲୋକସେବା ଭବନରେ ବସିଥିଲା ରାଜ୍ୟ କ୍ୟାବିନେଟ ଗୁରୁତ୍ୱପୂର୍ଣ୍ଣ ବୈଠକ। ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିଥିବା ଏହି ବୈଠକରେ 7ଟି ବିଭାଗ 14 ପ୍ରସ୍ତାବ ଉପରେ ମୋହର ବାଜିଛି। ତେବେ କ୍ୟାବିନେଟ୍ ମୋହର ବାଜିଥିବା ପ୍ରସ୍ତାବ ଉପରେ ଶକ୍ତି ବିଭାଗ, ମତ୍ସ୍ୟ ଓ ପଶୁ ସମ୍ପଦ ବିଭାଗ, ସାଧାରଣ ପ୍ରଶାସନ ବିଭାଗ, ଉଚ୍ଚ ଶିକ୍ଷା ବିଭାଗ ଏବଂ ସୂଚନା ଓ ଲୋକସମ୍ପର୍କ, ବିପର୍ଯ୍ୟୟ ପରିଚାଳନା ବିଭାଗର ପ୍ରସ୍ତାବ ରହିଛି। ତ ଚାଲନ୍ତୁ, ପରବର୍ତ୍ତୀ ଖବର ଉପରେ ନଜର ପକାଇ ନେବା। ଆକ୍ରମଣ ପୂର୍ବରୁ ନକ୍ସଲ କ୍ୟାମ୍ପରେ ଚଢ଼ାଉ କଲେ ଯବାନ। ଘଞ୍ଚ ଜଙ୍ଗଲରେ ଚାଲିଥିଲା ନକ୍ସଲ କ୍ୟାମ୍ପ ଆକ୍ରମଣ ପାଇଁ କରାଯାଉଥିଲା ଯୋଜନା। କୌଣସି ସୂତ୍ରରୁ ଖବର ପାଇ ଯବାନମାନେ ଘଞ୍ଚ ଜଙ୍ଗଲରେ ଚଢ଼ାଉ କରିଥିଲେ। ଯବାନଙ୍କୁ ଦେଖି ଛତ୍ରଭଙ୍ଗ ଦେଇଥିଲେ ନକ୍ସଲ। ସର୍ଚ୍ଚ ଅପରେସନ ବେଳେ ଜଙ୍ଗଲରୁ ବହୁ ପରିମାଣର ମାରାସ୍ତ୍ର ମିଳିଛି। କଳାହାଣ୍ଡି ଜିଲ୍ଲାରୁ ଆସିଛି ଏପରି ଖବର। ସଦର ଥାନା ମନସ୍କା ଗାଁ ନିକଟରେ ଥିବା ଗୁଣ୍ଡୁରି ସଂରକ୍ଷିତ ଜଙ୍ଗଲ ଓ ଯୁଗସାହି ପାଟଣାରେ ବିଜିଏନ୍ ନକ୍ସଲ ସଂଗଠନ ଗତିବିଧି ଥିଲା। ବିଶେଷ ସୂତ୍ରରୁ ଖବର ପାଇ ଏସ୍ପି ଅଭିଳାଷ ଜୀଙ୍କ ନିର୍ଦ୍ଦେଶରେ ଗତ 14 ତାରିଖ ଯବାନମାନେ କମ୍ବିଂ ଅପରେସନ ଯାଇଥିଲେ। ଯବାନମାନଙ୍କୁ ଦେଖି ନକ୍ସଲମାନେ ପଳାଇ ଯାଇଥିଲେ। ସର୍ଚ୍ଚ ଅପରେସନ ବେଳେ ଜଙ୍ଗଲରୁ ବହୁ ବିସ୍ଫୋରକ ସାମଗ୍ରୀ ଜବତ କରିଛି। ତ ଚାଲନ୍ତୁ, ପରବର୍ତ୍ତୀ ଖବର ଉପରେ ନଜର ପକାଇ ନେବା। ନିର୍ବାଚନୀ ବିଗୁଲ ପୂର୍ବରୁ ଦେଶବାସୀଙ୍କୁ ପ୍ରଧାନମନ୍ତ୍ରୀ ମୋଦିଙ୍କ ଚିଠି। କହିଲେ, 140 କୋଟି ଭାରତୀୟଙ୍କ ବିଶ୍ୱାସ ହିଁ ଆମରି ପ୍ରେରଣା। ନିର୍ବାଚନ ତାରିଖ ଘୋଷଣା ହେବାର ଦିନ ପୂର୍ବରୁ ପ୍ରଧାନମନ୍ତ୍ରୀ ଚିଠି ଜରିଆରେ ଦେଶବାସୀଙ୍କ ପାଇଁ ବାର୍ତ୍ତା ଜାରି କରିଛନ୍ତି, ଯେଉଁଥିରେ ଦେଶବାସୀଙ୍କୁ ସମ୍ବୋଧନ କରି ପ୍ରଧାନମନ୍ତ୍ରୀ କହିଛନ୍ତି, ଆପଣଙ୍କ ସହ ଆମର ସମ୍ପର୍କକୁ 10 ବର୍ଷ ପୂରିଲା। ଆପଣଙ୍କ ସମର୍ଥନ ଆମକୁ ଲଗାତାର ମିଳିଛି। ରାଷ୍ଟ୍ର ନିର୍ମାଣ ପାଇଁ ଆମେ ଅବିଶ୍ରାନ୍ତ ପରିଶ୍ରମ କରୁଛୁ ଏବଂ ଏହା ମୋଦି ଗ୍ୟାରେଣ୍ଟି ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। 140 କୋଟି ଭାରତୀୟଙ୍କ ବିଶ୍ୱାସ ଏବଂ ସମର୍ଥନ ମୋତେ ବହୁ ପ୍ରେରଣା ଦେଇଛି। ଲୋକଙ୍କ ଜୀବନରେ ଯେଉଁ ପରିବର୍ତ୍ତନ ଆସିଛି, ତାହା ଗତ 10 ବର୍ଷରେ ଆମ ସରକାର ପାଇଁ ସବୁଠାରୁ ବଡ଼ ଉପଲବ୍ଧି। ତ ଚାଲନ୍ତୁ, ପରବର୍ତ୍ତୀ ଖବର ଉପରେ ନଜର ପକାଇ ନେବା। 4 ଦିନ ତାତିରୁ ମିଳିବ ତ୍ରାହି। ମଙ୍ଗଳବାର 6 ଜିଲ୍ଲାରେ ପ୍ରବଳ ବର୍ଷା, ତାତିରେ ଲାଗିବ ବ୍ରେକ୍। ଆସନ୍ତା 4 ଦିନ ପର୍ଯ୍ୟନ୍ତ ସମଗ୍ର ରାଜ୍ୟରେ ପାଗରେ ପରିବର୍ତ୍ତନ ହେବ। କେତେକ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। ତେବେ ମଙ୍ଗଳବାର 6 ଜିଲ୍ଲାରେ ପ୍ରବଳ ବର୍ଷା ହୋଇପାରେ। ସେଥିପାଇଁ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସତର୍କ ସୂଚନା ଜାରି କରାଯାଇଛି। ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ଜାରି କରିଥିବା ବୁଲେଟିନ୍ ଅନୁସାରେ ଆଜି ସମଗ୍ର ରାଜ୍ୟରେ କେତେକ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। ତେବେ ବରଗଡ଼, ସୋନପୁର, ସମ୍ବଲପୁର, ଝାରସୁଗୁଡ଼ା, ସୁନ୍ଦରଗଡ଼, ଦେବଗଡ଼, ଅନୁଗୁଳ, ଢେଙ୍କାନାଳ, କେନ୍ଦୁଝର, ଯାଜପୁର, କଟକ, ଭଦ୍ରକ, ବାଲେଶ୍ୱର ଓ ମୟୂରଭଞ୍ଜ ଜିଲ୍ଲାରେ କେତେକ ସ୍ଥାନରେ ବଜ୍ରପାତ ସହ ଘଡ଼ଘଡ଼ି ମାରିବାର ରହିଛି। ସେହି ସମୟରେ ଘଣ୍ଟା ପ୍ରତି 30ରୁ 40 କିମି ବେଗରେ ପବନ ବହିପାରେ। ସେଥିପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସୋମବାର ସମଗ୍ର ରାଜ୍ୟରେ କେତେକ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। ତ ଚାଲନ୍ତୁ, ପରବର୍ତ୍ତୀ ଖବର ଉପରେ ନଜର ପକାଇ ନେବା। 135 ପଦରେ ନିଯୁକ୍ତି ପାଇଁ ଓଏସ୍ଏସ୍ସିର ବିଜ୍ଞପ୍ତି। ଓଡ଼ିଶା କର୍ମଚାରୀ ପ୍ରବଣନ ଆୟୋଗ ପକ୍ଷରୁ ବିଭିନ୍ନ ପଦରେ ନିଯୁକ୍ତି ପାଇଁ ଶୁକ୍ରବାର ବିଜ୍ଞପ୍ତି ପ୍ରକାଶ ପାଇଛି। ସିଜିଏଲ୍ ଗ୍ରୁପ୍ ବି ଓ ସିରେ ବିଭିନ୍ନ ପଦରେ ନିଯୁକ୍ତି ପାଇଁ 586ଟି ପଦବୀ ସୃଷ୍ଟି ହୋଇଛି। ଏପ୍ରିଲ 5 ତାରିଖ ଠାରୁ ମଇ 2 ତାରିଖ ପର୍ଯ୍ୟନ୍ତ ଆଶାୟୀ ପ୍ରାର୍ଥୀମାନେ ଏଥିପାଇଁ ଆବେଦନ କରିପାରିବେ। ସେହିପରି ଆସିଷ୍ଟାଣ୍ଟ ଟ୍ରେନିଂ ଅଫିସର ଭାବେ 250ଟି ପଦ, 26ଟି ଟ୍ରାଫିକ କନେଷ୍ଟବଳ, 673ଟି ସିଏଚ୍ଏଲ୍ ପଦରେ ନିଯୁକ୍ତି ପାଇଁ ବିଜ୍ଞପ୍ତି ବାହାରିଛି। ଆସନ୍ତା 28 ତାରିଖରୁ ଏପ୍ରିଲ 27 ତାରିଖ ପର୍ଯ୍ୟନ୍ତ ଟ୍ରାଫିକ କନେଷ୍ଟବଳ ପାଇଁ ଆବେଦନପତ୍ର ଗ୍ରହଣ କରାଯିବ। ସମସ୍ତ ନିଯୁକ୍ତି ସମ୍ବନ୍ଧୀୟ ତଥ୍ୟ ଓଏସ୍ଏସ୍ସିର ୱେବସାଇଟ୍ ww.ossc.gov.inରେ ଉପଲବ୍ଧ ରହିଛି। ତ ଚାଲନ୍ତୁ, ପରବର୍ତ୍ତୀ ଖବର ଉପରେ ନଜର ପକାଇ ନେବା। କୋର୍ଟରୁ ବିଆର୍ଏସ୍ ନେତ୍ରୀ କେ କବିତାଙ୍କୁ ଝଟକା, ମାର୍ଚ୍ଚ 23 ପର୍ଯ୍ୟନ୍ତ ରହିବେ ଇଡି ରିମାଣ୍ଡରେ। ଦିଲ୍ଲୀ ଅବକାରୀ ନୀତି ସମ୍ପର୍କିତ ମନି ଲଣ୍ଡରିଂ ମାମଲାରେ କୋର୍ଟ ଭାରତର ରାଷ୍ଟ୍ର ସମିତି ନେତ୍ରୀ କେ କବିତାଙ୍କୁ ମାର୍ଚ୍ଚ 23 ତାରିଖ ପର୍ଯ୍ୟନ୍ତ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଇଡିଙ୍କ ରିମାଣ୍ଡରେ ପଠାଇଛନ୍ତି। କେନ୍ଦ୍ରୀୟ ଏଜେନ୍ସିଙ୍କ ପିଟିସନ ଉପରେ ଦିଲ୍ଲୀ ରାଉଜ ଆଭେନ୍ୟୁ କୋର୍ଟ ଶନିବାର ଏହି ନିର୍ଦ୍ଦେଶ ଦେଇଛନ୍ତି। ତେଲେଙ୍ଗାନାର ପୂର୍ବତନ ମୁଖ୍ୟମନ୍ତ୍ରୀ କେ ଚନ୍ଦ୍ରଶେଖର ରାଓଙ୍କ ଝିଅ କେ କବିତାଙ୍କୁ ଇଡି ସ୍ୱତନ୍ତ୍ର ବିଚାରପତି ଏମ୍ କେ ନାଗପାଲଙ୍କ କୋର୍ଟରେ ହାଜର କରିଥିଲେ ଓ 10 ଦିନ ରିମାଣ୍ଡ ନିବେଦନ କରିଥିଲେ। ତେବେ କୋର୍ଟ 7 ଦିନ ରିମାଣ୍ଡ ମଞ୍ଜୁର କରିଛନ୍ତି। ତ ଚାଲନ୍ତୁ, ପରବର୍ତ୍ତୀ ଖବର ଉପରେ ନଜର ପକାଇ ନେବା। ଆଜି ବ୍ରହ୍ମପୁର ସମ ହସ୍ପିଟାଲରେ ଆୟୋଜିତ ହେବ ନିଃଶୁଳ୍କ ସନ୍ଧ୍ୟାଦୋଷ ଚିକିତ୍ସା ଶିବିର। ଆଜି ସମ ହସ୍ପିଟାଲରେ ନିଃଶୁଳ୍କ ସନ୍ଧ୍ୟାଦୋଷ ଚିକିତ୍ସା ଶିବିର ଅନୁଷ୍ଠିତ ହେବ। ଏହାର ସମାଧାନ ଓ ଟେଷ୍ଟ ଟ୍ୟୁବ୍ ବେବି ସୁବିଧା ଯୋଗାଇ ଦେଉଥିବା ଆଇଏମ୍ଏସ୍ ଓ ସମ ହସ୍ପିଟାଲ ସେଣ୍ଟର ଫର ହ୍ୟୁମାନ ରିପ୍ରଡକ୍ଟ ଦ୍ୱାରା ଆୟୋଜନ ହେବ ଏହି ଶିବିର। ବ୍ରହ୍ମପୁର ଉପକଣ୍ଠ ଶୀତଳପଲ୍ଲୀ ସମ୍ ମଲ୍ଟି ସ୍ପେସିଆଲିଟି ହସ୍ପିଟାଲରେ ଆୟୋଜିତ ହେବ ବୋଲି ନିର୍ଦ୍ଦେଶକ ଦେବପ୍ରସାଦ ଦାସ ସୂଚନା ଦେଇଛନ୍ତି। ତ ଚାଲନ୍ତୁ, ପରବର୍ତ୍ତୀ ଖବର ଉପରେ ନଜର ପକାଇ ନେବା। ସିଡିଏସ୍ ଜେନେରାଲ ଅନିଲ ଚୌହାନଙ୍କ ବଡ଼ ବୟାନ, କହିଲେ ଆର୍ଥିକ ସ୍ତରରେ ଦୁର୍ବଳ ସତ୍ତ୍ୱେ କମିନି ପାକିସ୍ତାନ ସେନାର ବଳ। ଆର୍ଥିକ ସ୍ତରରେ ଦୁର୍ବଳ ହେଉଛି ପାକିସ୍ତାନ, ତଥାପି ସେନା ଏବେ ଖୁବ୍ ମଜବୁତ ରହିଛି। ପଡ଼ୋଶୀ ଦେଶକୁ ଦୁର୍ବଳ ଭାବିବା ଭୁଲ ହେବ, ବରଂ ଅଧିକ ସଜାଗ ରହିବା ଜରୁରୀ। ଏବେ ଏମିତି କିଛି ବୟାନ ଦେଇଛନ୍ତି ସିଡିଏସ୍ ଜେନେରାଲ ଅନିଲ ଚୌହାନ। ଦୁଇ ପରମାଣୁ ସମ୍ପନ୍ନ ଦେଶ ମଧ୍ୟରେ ଘନିଷ୍ଠ ସମ୍ପର୍କ ରହିଛି। ଭାରତ ବିରୋଧରେ ଉଭୟ ପାକିସ୍ତାନ ଓ ଚୀନ ପରସ୍ପର ସହ ସଠିକ ତାଳ ଦେଇ ଆଗକୁ ବଢୁଥିବା କହି ଚିନ୍ତା ପ୍ରକାଶ କରିଛନ୍ତି ସିଡିଏସ୍। ଭିଜନ ନ୍ୟାସନାଲ ସିକ୍ୟୁରିଟି କାର୍ଯ୍ୟକ୍ରମରେ ଯୋଗଦେଇ ପାକିସ୍ତାନ ଓ ଚୀନକୁ ନେଇ ବଡ଼ ବୟାନ ଦେଇଛନ୍ତି ସିଡିଏ। ତ ଚାଲନ୍ତୁ ପରବର୍ତ୍ତୀ ଖବର ଉପରେ ନଜର ପକାଇ ନେବା। ନିର୍ବାଚନ ବେଳେ ଟଙ୍କା ବାଣ୍ଟିଲେ ସାବଧାନ, ବେଆଇନ କାର୍ଯ୍ୟକଳାପକୁ ଜଗିବ ସି ଭିଜିଲ। ନିର୍ବାଚନ ବେଳେ ଟଙ୍କା ବାଣ୍ଟିଲେ ସାବଧାନ, ବେଆଇନ କାର୍ଯ୍ୟକଳାପକୁ ଜଗିବ ସି ଭିଜିଲ। ଏଥର ଇଲେକ୍ସନରେ ବେଆଇନ କାର୍ଯ୍ୟକୁ ରୋକିବା ପାଇଁ ସି ଭିଜିଲ ନାମକ ଏକ ମୋବାଇଲ ଆପ୍ ତିଆରି କରିଛନ୍ତି ନିର୍ବାଚନ ଆୟୋଗ। ଏହି ଆପ୍ ମାଧ୍ୟମରେ ନିର୍ବାଚନ ଆଚରଣ ବିଧି ଉଲ୍ଲଂଘନ ନେଇ ଅଭିଯୋଗ କରିପାରିବେ। ଆପଣ ପ୍ରମାଣ ଭାବେ ରେକର୍ଡ କରିଥିବା ଫଟୋ କିମ୍ବା ଭିଡିଓ ଅପଲୋଡ କରିପାରିବେ। ଯଦି କୌଣସି ନେତା ଆଚରଣ ସଂହିତା ଉଲ୍ଲଂଘନ କରନ୍ତି, ତେବେ ତାଙ୍କ ଫଟୋ ଉଠାଇ ଏହାକୁ ସି ଭିଜିଲ ଆପ୍ରେ ଅପଲୋଡ କରିପାରିବେ। ଅଭିଯୋଗ ଗ୍ରହଣ କରିବା ମାତ୍ରେ ନିର୍ବାଚନ ଆୟୋଗ ତୁରନ୍ତ କାର୍ଯ୍ୟ ଆରମ୍ଭ କରିବେ। 100 ମିନିଟ୍ ମଧ୍ୟରେ ଲୋକେସନ ଟ୍ରେସ୍ କରାଯାଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି ମୁଖ୍ୟ ନିର୍ବାଚନ କମିଶନର। ତ ଚାଲନ୍ତୁ ପରବର୍ତ୍ତୀ ଖବର ଉପରେ ନଜର ପକାଇ ନେବା। ଉଦୟଗିରି ଅଞ୍ଚଳରେ କାଳବୈଶାଖୀ ପ୍ରଭାବ, ପ୍ରବଳ ପବନ ସହ କୁଆପଥର ବର୍ଷା। କନ୍ଧମାଳ ଜିଲ୍ଲା ଉଦୟଗିରିରେ ଶନିବାର ସକାଳୁ ଆକାଶ ମେଘୁଆ ରହିବା ସହ ତୁହାକୁ ତୁହା ବର୍ଷା ହେବା ସହ ଅପରାହ୍ନରେ ଆକାଶରେ କଳାହାଣ୍ଡିଆ ବାଦଲ ଦେଖାଦେବା ସହ ପ୍ରବଳ ବେଗରେ ପବନ ବହି ଘଡ଼ଘଡ଼ି ବିଜୁଳି ମାରିବା ସହ ପ୍ରବଳ କୁଆପଥର ବର୍ଷା ଦୀର୍ଘ ଏକ ଘଣ୍ଟା ଧରି ହୋଇଥିଲା। ରାସ୍ତାଘାଟ, ଡ୍ରେନ୍ ବରଫମୟ ହୋଇଯାଇଥିଲା। ଦୀର୍ଘ ଘଣ୍ଟା ଧରି ବର୍ଷା ଲାଗି ରହିଥିଲା। କୁଆପଥର ମାଡ଼ ଯୋଗୁଁ ବ୍ୟାପକ ଆମ୍ବ, ଲିଚୁ ନଷ୍ଟ ହୋଇଥିବା ବେଳେ ବ୍ୟାପକ ପରିବା ଫସଲ ନଷ୍ଟ ହୋଇଥିବା ସୂଚନା ମିଳିଛି। କୁଆପଥର ମାଡ଼ ଯୋଗୁଁ ଚାଷୀ ବେଶ କ୍ଷତିଗ୍ରସ୍ତ ହୋଇଛନ୍ତି। ତ ଚାଲନ୍ତୁ ପରବର୍ତ୍ତୀ ଖବର ଉପରେ ନଜର ପକାଇ ନେବା। ଅକ୍ଟୋବରରେ ନାସାର ୟୁରୋପା କ୍ଲିପର ମିଶନ। ଚଳିତ ବର୍ଷ ଅକ୍ଟୋବରରେ ଆମେରିକୀୟ ମହାକାଶ ଏଜେନ୍ସି ନାସା ଏକ ବୋତଲରେ ବୃହସ୍ପତିଙ୍କ ଚନ୍ଦ୍ର ୟୁରୋପାକୁ ଏକ ବାର୍ତ୍ତା ପଠାଇବ। ଏହି ଅଭିଯାନର ନାମ ୟୁରୋପା କ୍ଲିପର ମିଶନ ରଖାଯାଇଛି। ବୈଜ୍ଞାନିକମାନେ ଆକଳନ କରିଛନ୍ତି ଯେ ବୃହସ୍ପତିର ବରଫ ପୃଷ୍ଠ ତଳେ ଏକ ଲୁଣିଆ ହ୍ରଦ ଅଛି ଏବଂ ଏହି ମିଶନ ଅଧୀନରେ ବୈଜ୍ଞାନିକମାନେ ସେଠାରେ ଜୀବନର ସମ୍ଭାବନା ଅନୁସନ୍ଧାନ କରିବେ। ତ ଚାଲନ୍ତୁ ପରବର୍ତ୍ତୀ ଖବର ଉପରେ ନଜର ପକାଇ ନେବା। ତ ଦର୍ଶକ ବନ୍ଧୁ, ଆପଣଙ୍କୁ ଆମର ଗୋଟେ ଛୋଟିଆ ଅନୁରୋଧ, ଆପଣମାନେ ଆମ ଭିଡ଼ିଓଟିକୁ କେଉଁ ଜିଲ୍ଲାରୁ ଦେଖୁଛନ୍ତି ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ତା ସହିତ ଆମ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ତ ବାସ୍, ଆଜି ପାଇଁ ଏତିକି, ଏଇଠି ରହିଲି। ଆସନ୍ତାକାଲି ପୁଣି ଆପଣମାନଙ୍କ ପାଇଁ ନୂଆ ଲେଟେଷ୍ଟ ନ୍ୟୁଜ୍ ନେଇ ଆସିବି।